ଜ୍ୟୋତିଷ ଶାସ୍ତ୍ର ଅନୁସାରେ 4 ଫେବୃଆରୀରେ ହେବାକୁ ଥିବା ଅମାବାସ୍ୟା ପ୍ରାୟତଃ 100 ବର୍ଷ ପରେ ହେଉଅଛି। ଏହା ତ ଆପଣ ସମସ୍ତେ ଜାଣିଛନ୍ତି, ରାଶିରେ ପରିବର୍ତ୍ତନ ନକ୍ଷତ୍ର ଏବଂ ଗ୍ରହର ପରିବର୍ତ୍ତନ ହେବା ଉପରେ ଆଧାରିତ। ଏହି ରାଶିର ଲୋକମାନଙ୍କ ଜୀବନରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ। 4 ଫେବୃଆରୀ ପରେ ଏହି ରାଶିର ଲୋକମାନଙ୍କୁ କୌଣସି ବଡ଼ ଖୁସି ଖବର ମିଳିବାର ପୁରା ସମ୍ଭାବନା ଅଛି। ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମୁଁ ଯେଉଁ ରାଶିର ଲୋକମାନଙ୍କ ବିଷୟରେ ଆଲୋଚନା କରିବି, ସେହି ରାଶିର ଲୋକ ଯଦି କୌଣସି ସରକାରୀ କାର୍ଯ୍ୟାଳୟରେ ଚାକିରି କରୁଅଛନ୍ତି, ତେବେ ସେମାନଙ୍କ ଉପରିସ୍ଥ କର୍ମଚାରୀମାନଙ୍କ ସାହାଯ୍ୟ ପ୍ରାପ୍ତ ହେବ। କେବଳ ଏତିକି ନୁହଁ, ବରଂ ପ୍ରମୋସନ ଏବଂ ସ୍ଥାନାନ୍ତରଣ ହେବା ସହ ସହ ଆୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଯେଉଁମାନେ ବେସରକାରୀ କ୍ଷେତ୍ରରେ ଚାକିରି କରୁଅଛନ୍ତି, ସେମାନଙ୍କ ସମ୍ପର୍କ ଉପରିସ୍ଥ କର୍ମଚାରୀଙ୍କ ସହ ହେବ। ଏମାନେ ନିଜର ପ୍ରୋଜେକ୍ଟ ଠିକ୍ ରୂପରେ ପ୍ରସ୍ତୁତ କରିପାରିବେ। ଏହା ସହ ଏମାନେ ଏକ ବଡ଼ ସଫଳତା ସହ ଉଚ୍ଚ ପଦବୀ ପ୍ରାପ୍ତ କରିବେ। ଏହି ରାଶିର ଲୋକ ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ସେହି ଲୋକଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଏହି ରାଶିର ଲୋକମାନଙ୍କୁ ରୋଜଗାରର ଭଲ ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଏମାନେ ଧନ ପ୍ରାପ୍ତ କରିବେ। ରହିଯାଇଥିବା କାମ ପୁଣି ଆରମ୍ଭ ହେବ। ଏଥିରୁ ସେମାନେ ବହୁତ ବଡ଼ ଲାଭ ପାଇବେ। ଅନ୍ୟ ଲୋକମାନେ ଏମାନଙ୍କର ଭଲ କାର୍ଯ୍ୟ କାରଣରୁ ଆକର୍ଷିତ ହେବେ। ଏହା ସହିତ ଏମାନେ ଯଦି କିଛି ନୂଆ କାମ କରିବାକୁ ଚାହାନ୍ତି, ତେବେ ତାହା ବି କରିପାରିବେ। ଏହି ରାଶିର ଲୋକମାନଙ୍କ ଜୀବନରେ ସଫଳତାର ଯୋଗ ବନୁଅଛି, ଯାହା ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଦେବ। ଏହି ରାଶିର ଲୋକମାନଙ୍କ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଶେଷ ହୋଇଯିବ। ଆର୍ଥିକ ସ୍ଥିତି ମଜବୁତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଋତୁର ପରିବର୍ତ୍ତନ କାରଣରୁ ଆପଣ ଅଳ୍ପ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ମଧୁମେହ ରୋଗୀମାନେ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏହି ରାଶିର ସମସ୍ତ ଲୋକଙ୍କ ଭାଗ୍ୟ ଖୁବ୍ ଶୀଘ୍ର ବଦଳିବ। ଏହା ସହିତ ଏହି ରାଶି ଲୋକମାନଙ୍କୁ ସଂଯମ ଓ ଧୈର୍ଯ୍ୟର ସହ କାମ କରିବା ଆବଶ୍ୟକ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ସାଥିରେ ଚିନ୍ତାଠୁ ଦୂରରେ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣ ନିଜ କାର୍ଯ୍ୟରେ ସଫଳ ହେବେ। ଏହା ସହିତ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଘରର ଗୁରୁଜନମାନଙ୍କ ଆଶୀର୍ବାଦ ନିହାତି ନିଅନ୍ତୁ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗାଡ଼ି, ଜମି ଅବା ଘର କିଣିବାକୁ ଚାହୁଁଅଛନ୍ତି, ତେବେ ବାସ୍ତୁ ଅନୁସାରେ କାମ କରନ୍ତୁ। କୌଣସି ବି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ମୁଁ ଯେଉଁ ରାଶି ବିଷୟରେ ଆଲୋଚନା କରୁଥିଲି, ସେ ରାଶି ଗୁଡ଼ିକ ହେଲା କୁମ୍ଭ, ମକର, କନ୍ୟା, ସିଂହ, କର୍କଟ, ମିଥୁନ ଏବଂ ଧନୁରାଶି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଶ୍ରୀ ଗଣେଶ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 100 ବର୍ଷ ପରେ 4 ଫେବୃଆରୀ 2019ରେ ପଡୁଛି ଅମାବାସ୍ୟା, ଚମକିବ ଏହି ରାଶିମାନଙ୍କର ଭାଗ୍ୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।